ନମସ୍କାର, ଜୟ ଜଗନ୍ନାଥ। ମୁଁ ଏସ୍ ଏସ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ ପ୍ରଜ୍ଞା। ଆଜି ଆମେ ଗୋଟେ ନିଆରା ଜିନିଷ ଭାବିଲୁ ଛୋଟ ଛୁଆଙ୍କ ଉପରେ। ଆଜି ଯେହେତୁ ଆମର ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅଛି, ତାଙ୍କ ଜନ୍ମଦିନ ଉପଲକ୍ଷେ ସେ ଯେଉଁଟା କରିଛନ୍ତି ଶିଶୁମାନଙ୍କ ଉପରେ, ଯେଉଁଟା ଶିଶୁ ଦିବସ ବୋଲି ପାଳିତ କରୁଛନ୍ତି। ବହୁତ ଛୁଆ ଅଛନ୍ତି ଏମିତିକି ସ୍କୁଲ ଯିବା ପାଇଁ ମୌକା ପାଉନାହାନ୍ତି। ଆମର ଯେମିତି ଆଉଟସାଇଡ଼୍ ବସ୍ତି ମାନେ ରହିଯାଉଛନ୍ତି, ତ ସେଇଟା କ'ଣ ସେ ଶିଶୁ ଦିବସ ମାନେ କ'ଣ ଜାଣୁନାହାନ୍ତି। ସେଥିଲାଗି ଆମ ଫାଉଣ୍ଡେସନ୍ ତରଫରୁ ଆମେ ଗୋଟେ ଚେଷ୍ଟା କଲୁ ନିଆରା କିଛି କରିବାର ଲାଗି। ଛୋଟ ଛୋଟ ଛୁଆଙ୍କ ପାଖରେ ବସ୍ତିରେ ଆସି ପହଞ୍ଚିଲୁ। ତାଙ୍କୁ ଶିଶୁ ଦିବସର ମାନେ କ'ଣ ସେଇଟା ଆମେ ବୁଝେଇବା ସହିତ ତାଙ୍କ ପାଇଁ ନୂଆ ଡ୍ରେସ୍ ଆଉ ଯେମିତିକି ଖାତା, ପେନ୍ ସବୁ ଯାହା ଶିଶୁ ଦିବସ ଛୋଟ ଛୋଟ ଛୁଆମାନଙ୍କୁ ଦିଆଯାଏ, ସେଇ ଜିନିଷ ପାଇଁ ଆମେ କିଛି ନିଆରା ଢଙ୍ଗରେ ଆସି ବସ୍ତିରେ ପହଞ୍ଚିଛୁ।
କିଏ କିଏ ଆସିଛନ୍ତି?
ଟୋଟାଲ୍ ଆମର ପ୍ରଶଂସା ବୋଲି ଆସିଛନ୍ତି ମୋ ଅପା ସସ୍ମିତା ଅପା ଆଉ ମୋ ଟୋଟାଲ୍ ଟିମ୍।
ଆଚ୍ଛା, ୟାଙ୍କୁ କ'ଣ ନୂଆ ପ୍ୟାଣ୍ଟ ସାର୍ଟ ଦିଆହେଉଛି ନା ନାଇଁ ପୁରୁଣା ଦିଆହେଉଛି?
ନା, ସବୁ ନୂଆ ହିଁ ଅଛି, କୌଣସି ମାନେ ୟୁଜ୍ ଡ୍ରେସ୍ ନାହିଁ, ସବୁ ନୂଆ ହିଁ ଆସିଛି। ଆଉ ଏଥିରେ ବି ଆମର ଯେତିକି ହାତ ଅଛି, ଆଉ ଜଣେ ଭାଇ ଭୁବନେଶ୍ୱରର, ସେ ଭାଇ ବି ଆମକୁ ବହୁତ ସହଯୋଗ କରିଛନ୍ତି। ନାଁଟା ସାୟଦ ଭୁଲି ଯାଇଛି।
ତ କ'ଣ ମେସେଜ ଦେବାକୁ ଚାହୁଁଛ ସଂସାର ସମାଜକୁ?
ସବୁ ମାନେ ବସ୍ତି ହଉ ବା ଆମର ଯେମିତିକି ଟାଉନ୍ ଏରିଆ ପିଲା ହୁଅନ୍ତୁ, ସମସ୍ତଙ୍କର ପଢ଼ିବାର ଅଧିକାର ଅଛି। ଯେହେତୁ ଏମାନେ କିଛି ସହଯୋଗ ପାଇପାରୁନାହାନ୍ତି, ବସ୍ତି ଏରିଆ ଛୁଆଙ୍କୁ ଏତେ ପ୍ରାୟୋରିଟି ଦିଆଯାଉନାହିଁ, ତ ସେଥିପାଇଁ ମୁଁ ଚେଷ୍ଟା କରିବି ଆମର ବସ୍ତି ଛୁଆମାନଙ୍କୁ ବି ସୁଯୋଗ ଦିଆଯାଉ, ସେମାନେ ବି ପାଠ, ସବୁ ପିଲା ତ ପାଠ ପଢ଼ିବେନି, ଆମେ ଏଇଟା କହିପାରିବାନି। ଯେମିତି କହନ୍ତି ପଙ୍କରେ ପଦ୍ମ ବି ଫୁଟିପାରେ, ସେମିତି ଏଇ ବସ୍ତିରେ ବି ସେମିତି ଥାଇପାରେ ବି ବହୁତ ପିଲା ଅଛନ୍ତି ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ପଢ଼ି ପାରୁନାହାନ୍ତି। ତା ଉପରେ ବି ମୁଁ ଆଗକୁ ଧ୍ୟାନ ରଖିବି। ଏଜୁକେସନାଲ୍ ଉପରେ ବି ପିଲାମାନଙ୍କୁ ଚେଷ୍ଟା କରିବି ତାଙ୍କୁ ପଢ଼ାପଢ଼ିରେ ସହଯୋଗ କରିବା ପାଇଁ।
ମେନ୍ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, ଆଗକୁ କ'ଣ ପ୍ଲାନିଂ କରୁଛନ୍ତି?
ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତିକି କେହି ଅସହାୟ ମଣିଷ କେବେ, ଯେମିତି କହନ୍ତିନି, ବହୁତ ଓଡ଼ିଶାରେ ଆମର ଅସହାୟ ମଣିଷ ଅଛନ୍ତି ଯାହା ପାଖରେ କୌଣସି ସୁବିଧା ପହଞ୍ଚି ପାରୁନି। ଆମର କେହି ଯେମିତି ଗରିବ ନ ରୁହନ୍ତୁ, କେହି ଯେମିତି ଭୋକିଲା ନ ରୁହନ୍ତୁ, ଏଇଟା ଫାଷ୍ଟ ଆମର ଇଚ୍ଛା।
ଯେତେବେଳେ ଛୋଟ ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ ଦଉଛ, ସେମାନଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ହସ ଆମେ ଦେଖୁଛୁ।
ନିହାତି।
କେତେ ମାନେ ଖୁସି ଲାଗେ ସେ ହସ?
ବହୁତ ଖୁସି ଲାଗେ। ଛୋଟ ଛୁଆଙ୍କ ହସ ହେଉଛି ଭଗବାନଙ୍କ ହସ ବୋଲି ମୁଁ ଭାବେ, କାରଣ ଛୋଟ ଛୁଆଙ୍କ ଦେହରେ ଥାଏ ଭଗବାନ ଥାଆନ୍ତି, ତ ତାଙ୍କ ହସ ହିଁ ଆମର ଖୁସି।
ଆରତୀ ମୁଣ୍ଡା।
ଆରତୀ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ମୁଣ୍ଡା। ହେମନ୍ତ ମୁଣ୍ଡା।
ହେମନ୍ତ ମୁଣ୍ଡା।
ଆଜ୍ଞା।
କ'ଣ କହିବ, ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି।
ବହୁତ ଖୁସି।
ଆଜ୍ଞା।
ଝିଅ ନା ପୁଅ?
ଝିଅ।
କେତେ ବର୍ଷ ତାକୁ?
3 ବର୍ଷ।
3 ବର୍ଷ।
ଆଜ୍ଞା।
ଶେଷ ଥର ନୂଆ ପ୍ୟାଣ୍ଟ ସାର୍ଟ ତାର କୋଉ ଦିନ କରିଥିଲା?
କରିନି, କରିମୁ, ମାନେ କିଣିଛୁ, ପିନ୍ଧେଇନୁ।
କିଣିଛ କିନ୍ତୁ ପିନ୍ଧିନ?
ପିନ୍ଧେଇନୁ।
ଓକେ, ଆଜି ଯୋଉ ଡ୍ରେସଟି ପିନ୍ଧିଲା ଝିଅ, କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ।
ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ଦାସ।
ସାର୍, ଆଜି କ'ଣ ପାଇଁ ଏସବୁ ଯୋଜନା?
ଆଜି ଗୋଟେ ବିଶେଷ ଦିନ, ଆଜି ଶିଶୁ ଦିବସ ସାରା ଭାରତ ପାଳନ କରୁଛି। ତେଣୁ ଆଜି ଏସ୍ ଏସ୍ ଫାଉଣ୍ଡେସନ ଯେଉଁ ସଂସ୍ଥା ମଧୁପାଟଣା କଟକ ସହରର, ସେ ଗୋଟେ ନିଆରା ଢଙ୍ଗରେ ବିଚାର କଲା ଯେ ମୁଁ ଯେଉଁ ବସ୍ତି ଅଞ୍ଚଳରେ ଯେଉଁ କୋମଳମତି ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ପହଞ୍ଚି ପାରୁନି, ଆଜି ସେମାନଙ୍କ ସହିତ ଆଜି ଆମେ ଆନନ୍ଦ ଉଲ୍ଲାସ ମନେଇବୁ। ତାଙ୍କୁ ନେଇକିରି କିଛି ଭଲ ପିନ୍ଧିବା ବସ୍ତ୍ର, କିଛି ଚକୋଲେଟ୍, ବିସ୍କୁଟ, ଖାତା, ବହି, ଯେଉଁମାନଙ୍କର ଯାହା ଆବଶ୍ୟକ ଅଛି, ଅନୁଷ୍ଠାନର ସକ୍ଷମ ଅନୁଯାୟୀ ସେ ଏଠିକି ନେଇକିରି ଆସିଛି। ଆଉ ସେଇ ଛୋଟ ଛୋଟ କୋମଳମତି ପିଲାମାନଙ୍କ ସହିତ ଆଜି ଶିଶୁ ଦିବସ ପାଳନ କରୁଛି। ଆଉ ଏଇଟା ଗୋଟେ ନିଆରା ପ୍ରୟାସ ବୋଲିକିରି ମୁଁ କହିବି, କାହିଁକିନା ଆଜିର ଦିନରେ ବହୁତ ବଡ଼ ବଡ଼ ସଭା ସମିତି ହେଉଛି, ପିଲାମାନଙ୍କୁ ସମ୍ମାନିତ କରାହେଉଛି, ବଡ଼ମାନଙ୍କୁ ବି ସମ୍ମାନିତ କରାହେଉଛି, ଶିଶୁମାନଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ବି ଧନ୍ୟବାଦ ଦିଆଯାଉଛି, ଯେଉଁ ଛୋଟ ପିଲାମାନେ ଆଜି ଭଲ କରୁଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରାହେଉଛି। କିନ୍ତୁ ଏମାନେ ଗୋଟେ ସେସବୁ ଭିତରୁ ବାହାରି ଆସି ଗୋଟେ ବସ୍ତି ଭିତରେ ପହଞ୍ଚିକି ଯେଉଁ କାମ ଏସ୍ ଏସ୍ ଫାଉଣ୍ଡେସନ କରୁଛି, ମୁଁ ତାକୁ ସାଧୁବାଦ ଦେଉଛି।
ଖୁସି ଏହା କିଛି ମୂଲ୍ୟରେ ତୁଳନା କରିହେବନି କି କୌଣସି ଆର ବି କିଛି ଶବ୍ଦ ନାହିଁ ଯେ ମାନେ ସୀମିତ ଶବ୍ଦରେ ତାଙ୍କୁ କିଛି ବୁଝେଇ ହେବ। ଇଏ ଖାଲି ଅନୁଭବ ହିଁ କରିହେବ। ଏ ଅନୁଭବ ହିଁ ଜଣେ ଅନୁଭବ କରିପାରେ। ସମସ୍ତେ ତ ବଡ଼ ବଡ଼ ହୋଟେଲରେ ପିଲାମାନଙ୍କୁ ନେଇକି ସେଲିବ୍ରେସନ୍ କରୁଛନ୍ତି, ବଡ଼ ବଡ଼ ପିକନିକ୍ ସ୍ପଟ୍ ଯାଉଛନ୍ତି, ସବୁ ଏମିତି କରୁଛନ୍ତି। କିନ୍ତୁ ଏସ୍ ଏସ୍ ଫାଉଣ୍ଡେସନ ସବୁବେଳେ ହିଁ ଏସ୍ ଏସ୍ ଫାଉଣ୍ଡେସନର ଗୋଟେ ନିଆରା ତାର ଢଙ୍ଗରେ ସିଏ ପ୍ରୋଗ୍ରାମ୍ ସବୁ କରେ। ତ ଶିଶୁ ଦିବସରେ ଏତେ ବଢ଼ିଆ ଭାବରେ ଏଇଠି ବସ୍ତି ପିଲାଙ୍କ ସହିତ ମିଶିକି ମାନେ ସେଲିବ୍ରେସନ୍ କରି ଯୋଜନା କରିଛନ୍ତି, ଆମମାନଙ୍କୁ ସବୁ ଡାକିଛନ୍ତି, ଆମମାନଙ୍କ ସହଭାଗିତା ନେଇଛନ୍ତି। ତ ସତରେ ନିଆରା ଢଙ୍ଗରେ ହିଁ ହେଉଛି ଆଉ ସମସ୍ତେ ବି ଖୁସି ଅଛନ୍ତି। ଆମେମାନେ ବି ଆଜି ତାଙ୍କ ଶିଶୁମାନଙ୍କ ସହିତ ଶିଶୁ ହିଁ ହେଇଯାଇଛୁ।